ପଶ୍ଚିମବଙ୍ଗରୁ ସୁରକ୍ଷିତ ଫେରିଲେ 155 ଓଡ଼ିଆ। ବିଳମ୍ବିତ ରାତିରେ ଲକ୍ଷ୍ମଣନାଥ ଗେଟ୍ ନିକଟରେ ଛାଡ଼ିଲା ପୋଲିସ। ବାଂଲାଦେଶ ହିଂସା କାରଣରୁ କବିରାଜକୁ ଦେଖାଇବାକୁ ଯାଇ ଫସିଥିଲେ। ସୁନ୍ଦରଗଡ଼ କୋଇଡ଼ାରେ ହାତୀର ଉତ୍ପାତ। ଶୋଇଥିବା ବେଳେ ଗର୍ଭବତୀ ମା ସହ 8 ବର୍ଷର ପୁଅକୁ ଦଳିଦେଲା ଦନ୍ତା। ଘର ଭାଙ୍ଗିବାରୁ କାନ୍ଥରେ ଚାପି ହୋଇ ଅନ୍ୟ 3 ଝିଅ ଗୁରୁତର। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜିଠୁ ତଦନ୍ତ ଆରମ୍ଭ କରିବ ସିବିଆଇ। ଘଟଣାସ୍ଥଳକୁ ଯାଇ କରିପାରେ ସିନ୍ ରିକ୍ରିଏସନ୍। କୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଭାର ହାତକୁ ନେଇଛି କେନ୍ଦ୍ରୀୟ ସଂସ୍ଥା। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବା ବିଜ୍ଞପ୍ତି। କିଏ ହେବେ ବିଜେପି ପ୍ରାର୍ଥୀ ତା ଉପରେ ନଜର। ପୁଣି ଥରେ ମମତାଙ୍କୁ ପଠାଇବାକୁ ଦଳ। ମନମୋହନ ସାମଲ, ବିଶ୍ୱେଶ୍ୱର ଟୁଡୁ, ସମୀର ମହାନ୍ତିଙ୍କ ନାଁ ବି ଚର୍ଚ୍ଚାରେ। ଜେଲରେ ଏସ୍ସିବି ଡାକ୍ତର ଦିଲବର ସିଂ ଠାକୁର। ବଡ଼ ମେଡିକାଲରେ ଦୁଇ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ହୋଇଛନ୍ତି ଗିରଫ। ସେପଟେ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ କମିଟି କରୁଛି ତଦନ୍ତ। ଭୁଲ ଇଞ୍ଜେକ୍ସନରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। କଟକ ବଡ଼ ମେଡିକାଲର ପିଛା ଛାଡୁନି ବିବାଦ। ପ୍ରଥମେ ଘରୋଇ ହସ୍ପିଟାଲ, ପରେ କଟକ ଆସିଥିଲେ ଜଣେ ଆଖି ରୋଗୀ। ପରିବାର ଲୋକ ଆଣିଲେ ଅବହେଳା ଅଭିଯୋଗ। ଅଗଷ୍ଟ 15 ପୂର୍ବରୁ ସବୁଠି କଡ଼ା ସୁରକ୍ଷା। ସୀମାରେ କଡ଼ା ପହରା ଦେଉଛନ୍ତି ସୁରକ୍ଷା ବାହିନୀ। ଡ୍ରୋନ୍ ଜରିଆରେ ରଖାଯାଉଛି ନଜର। ଅନୁପ୍ରବେଶ ପାଇଁ ପାକିସ୍ତାନୀ ପଟୁ ହେଉଛି ଉଦ୍ୟମ। ସଜାଗ ଆଉ ସତର୍କ ରହିଛି ସେନା।